ଆଇସିଆରପିକୁ ପୁନଃନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ଆଇସିଆରପିଙ୍କୁ ଛଟେଇ କରିବା ବନ୍ଦ କର।
ବନ୍ଦ କର, ବନ୍ଦ କର।
ଆଇସିଆରପିଙ୍କୁ ଛଟେଇ କରିବା ବନ୍ଦ କର।
ବନ୍ଦ କର, ବନ୍ଦ କର।
ଆଇସିଆରପି ମା ମାନଙ୍କୁ ପର୍ଯ୍ୟାପ୍ତ ଋଣ ଆମର ଦାବି।
ଆମର ଦାବି, ଆମର ଦାବି।
ଆଇସିଆରପି ମା ମାନଙ୍କୁ ପର୍ଯ୍ୟାପ୍ତ ଋଣ ଆମର ଦାବି।
ଆମର ଦାବି, ଆମର ଦାବି।
ମିଶନ ଶକ୍ତି ନାଁରେ ମହିଳାମାନଙ୍କୁ ଠକିବା ବନ୍ଦ କର।
ବନ୍ଦ କର, ବନ୍ଦ କର।
ଦର ବଢୁଛି, ଦରମା ବଢୁନି କାହିଁକି, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଦର ବଢୁଛି, ଦରମା ବଢୁନି କାହିଁକି, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଛଟେଇ କଣ ପାଇଁ କଲ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ବକେୟା ପଇସା ଦଉନ କାହିଁକି, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ବକେୟା ପଇସା ଦଉନ କାହିଁକି, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଇନକିଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସିଆଇଟିୟୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସଶକ୍ତିକରଣର
ଦାବି ହେଉଛି ଆମର ଯେଉଁ ଆଇସିଆରପି ଅଛୁ, ସେଟା ଆମର ସ୍ଥାୟୀ ନିଯୁକ୍ତି ଭାବରେ ଆମେ କୌଣସି ନା କୌଣସି କ୍ଷେତ୍ରରେ ଆମକୁ ଗୋଟିଏ ପଦବୀ ଦିଆଯାଉ। ସେଥିପାଇଁ ଆମର ହକ୍ ଆଉ ଦାବି ଆମ ପାଇଁ ଲଢ଼େଇ କରି ଆସୁଛୁ ଏଠି। ଧନ୍ୟବାଦ, ନମସ୍କାର।
ପଞ୍ଚାୟତରେ ଯାଇ କାମ କରୁଛନ୍ତି, କିନ୍ତୁ କଥା ହଉଛି ଯେତେବେଳେ ଆପଣମାନେ ବିଭିନ୍ନ ଅଞ୍ଚଳକୁ ଗୋଷ୍ଠୀ ଗଠନ କରିବା ପାଇଁ ଗଲେ, ଆମେ କାଲି ମଧ୍ୟ ଏକଥା କଥା ହଉଥିଲୁ, ଆଗରୁ ବି କଥା ହେଇଛୁ, ସେଟା ହଉଛି ଯେ କୋଉ ଦୁର୍ଗମ ଅଞ୍ଚଳରେ କୋଉଠି କରେଣ୍ଟ ନାହିଁ, ରହିବାର ବ୍ୟବସ୍ଥା ନାହିଁ, କୋଉଠି ମାଓବାଦୀଙ୍କର ଆକ୍ରମଣ, ଏ ସମସ୍ତ କଥାକୁ ସାମ୍ନା କରିକି ଆପଣମାନେ 30 ଦିନ କାମ ପାଇବା ପାଇଁ ନିଜ ପରିବାରର ତାଡ଼ନାରେ।
ଆଜି ଆମକୁ 2015ରୁ 2020 ପର୍ଯ୍ୟନ୍ତ 25 ସୁଦ୍ଧା ନିଯୁକ୍ତି ଦେବା ପାଇଁକି କହିକି ଆମକୁ 2020 ସୁଦ୍ଧା କାମ ସରିଲା ପରେ ବି ଆମକୁ କୌଣସି ଥଇଥାନର ଦିଆଯାଇନି। ଏମିତିକି ଆମେ ସିଏଲ୍ଏଫ୍ ଗଠନ କଲୁ, ସିଆର୍ପି ଚୟନ କରାଗଲା, ଜିପିଏଲ୍ଏଫ୍ ଗଠନ କଲୁ, ଏମ୍ବିକେ ଚୟନ କରାଗଲା। ଆମେ ବ୍ୟାଙ୍କରୁ ଋଣ ପାଇଁ ରାସ୍ତା ଦେଖାଇଲୁ, ସେମାନଙ୍କୁ ବ୍ୟାଙ୍କ ମିତ୍ର ରଖାଗଲା। ଯେକୌଣସି ସୁବିଧା ସୁଯୋଗ ମାଆମାନଙ୍କ ପାଇଁ ଆଣିବା ପାଇଁ କୃଷି ମିତ୍ର, ପ୍ରାଣୀ ମିତ୍ର ରଖାଗଲା। କିନ୍ତୁ ଆମେ ଓଏଲ୍ଏମ୍ର କି ମିଶନ ଶକ୍ତିର ମୂଳଦୁଆ ସାଜିଥିବା ଆଇସିଆର୍ପି ମାନଙ୍କୁ ସାଧାରଣ କମ୍ୟୁନିଟି କାଡର ବି ମାନ୍ୟତା ମିଳିଲାନି। ସେଥିପାଇଁ ଆମେ ସରକାରଙ୍କ ପାଖେ ଅନୁରୋଧ କରୁଛୁ ଯେ ଆମକୁ କମ୍ୟୁନିଟି କାଡରର ମାନ୍ୟତା ଦେବା ସହ, ସରକାର କହୁଛନ୍ତି ଯେ ଏସ୍ଏଚ୍ଜି ମାଆମାନଙ୍କ ପାଇଁ ସବୁକିଛି କରିଛନ୍ତି। ଏମିତିକି ଏବେ ବର୍ତ୍ତମାନ ଆମେ ଖବର ପାଇଛୁ ଯେ ସବୁ କମ୍ୟୁନିଟି କାଡରକୁ କିଛି ନା କିଛି ଦିଆଯାଇଛି। କିନ୍ତୁ ଆମେ ମିଶନ ଶକ୍ତିର ମୂଳଦୁଆ ସାଜିଥିବା ଆଇସିଆର୍ପି ମାନଙ୍କୁ କୌଣସି କମ୍ୟୁନିଟି କାଡରର ମାନ୍ୟତା ଦିଆଯାଉନି କାହିଁକି? ସେଥିପାଇଁ ସରକାରଙ୍କୁ ଅନୁରୋଧ କରୁଛୁ ଆମେ କମ୍ୟୁନିଟି କାଡରର ମାନ୍ୟତା ଦେବା ସହିତ ଆମର ବକେୟା ଋଣ ପ୍ରଦାନ, ବକେୟା ଯେଉଁ ଅଛି ଆମକୁ ପ୍ରଦାନ କରାଯାଉ, ଆଉ ଆମର ରହିଲା ଯେଉଁ ଆମକୁ ନିଯୁକ୍ତି ଦିଆଯାଉ। ଯଦି ସରକାରଙ୍କ ପାଖରେ କୌଣସି ନିଯୁକ୍ତି ନାହିଁ, ଆମ ପାଇଁ ନିଯୁକ୍ତି ତିଆରି କରାଯାଉ। ଅଡ଼ିଟର ହଉ କି ଟ୍ରେନର ହଉ, ଯେକୌଣସି ପଦବୀ ନିଯୁକ୍ତି କରନ୍ତୁ ଆଉ ଆମକୁ ସେଇଥିରେ ନିଯୁକ୍ତି କରାନ୍ତୁ। ସେଥିପାଇଁ ସରକାରଙ୍କୁ ଆମର ଏଇଟା ବିନୀତ ଅନୁରୋଧ।